ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ଶୀତଲ ପଟ୍ଟନାୟକ। ତାହେଲେ ଶୀତଲଙ୍କୁ ଆଗରୁ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ଆସୁ କ୍ୟାରେକ୍ଟରରେ ଅଭିନୟ କରିବାର ଦେଖିଥିଲେ। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲରେ ଆସୁ କ୍ୟାରେକ୍ଟର ସେ ଅଭିନୟ କରିଥିଲେ। ତ ଏହି ସିରିଏଲରେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବା କାରଣରୁ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟର ଜମାରୁ ହେଲେ ପସନ୍ଦ ନଥିଲା, ତ ସେ ଏହି କାରଣରୁ ହିଁ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ସିରିଏଲଟି ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ତାଙ୍କୁ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଛି। ତ ଏହା ଶୀତଲଙ୍କର ଫ୍ୟାନ୍ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ତ ସିରିଏଲଟିର ନାଁ ରହିଛି କାହା ଘର ଘରବାଲି। ତ ଏହି ସିରିଏଲରେ ଶୀତଲଙ୍କୁ ଆପଣମାନେ ଗୋଟେ ସ୍ତ୍ରୀ ଲୋକଙ୍କ କ୍ୟାରେକ୍ଟର ଅଭିନୟ କରୁଥିବା ଦେଖିବା ପାଇଁ ପାଇବେ, ଘରକୁ ସମ୍ଭାଳୁଥିବାର ଦେଖିବା ପାଇଁ ପାଇବେ। ତ ଆଗାମୀ ଦିନମାନଙ୍କରେ ଏହି ସିରିଏଲଟି ପ୍ରସାରଣ ହେବ। ତ କେଉଁ ଚ୍ୟାନେଲରେ ଏହା ପ୍ରସାରଣ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଶୀତଲଙ୍କ ସାନ ଭଉଣୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ପ୍ରେମର କୁହୁକ ସିରିଏଲରେ ତାଙ୍କୁ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବାର ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ପ୍ରେମର କୁହୁକ ସିରିଏଲରେ ଶୀତଲଙ୍କ ସାନ ଭଉଣୀ ବା କୁନି ରାନୀ କ୍ୟାରେକ୍ଟରରେ ଆପଣମାନେ ଦେଖିଥିବେ ତାଙ୍କୁ ଆଗରୁ। ତ ବର୍ତ୍ତମାନ ସମୟରେ ତାଙ୍କ ସାନ ଭଉଣୀ ଏହି ସିରିଏଲ ଅଭିନୟ କରୁଛନ୍ତି। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ଭଲ ଲାଗୁଛି। ତାହେଲେ ଆଗାମୀ ଦିନମାନଙ୍କରେ ଶୀତଲଙ୍କର କ୍ୟାରେକ୍ଟରଟି ବି ମଧ୍ୟ କାହା ଘର ଘରବାଲି ସିରିଏଲରେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ। ତାହେଲେ ଏହି ସିରିଏଲ ପୂର୍ବରୁ ସେ ଦୁଇଟି ସିରିଏଲ ଅଭିନୟ କରିସାରିଛନ୍ତି ଆଗରୁ। ତ ପ୍ରଥମେ ରାନୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ଏହି କାରଣରୁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଆଉ ଏହାପରେ ସେ ଝିଅ ଆମର ନୂଆ ବୋହୂ ସିରିଏଲରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଭଲ ପାଇବା ଦେଇଥିଲେ। ତ ଗତ ଦିନମାନଙ୍କରେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରାଇବା କାରଣରୁ ସେ ଏହି ସିରିଏଲଟିକୁ ବି ଛାଡ଼ି ଦେଇଥିଲେ। ତ ସିରିଏଲଟି ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ସେ ଗୋଟେ ନୂଆ ସିରିଏଲ ଅଭିନୟ କରିବେ, ଯାହାର ନାଁ ରହିଛି କାହା ଘର ଘରବାଲି। ଆଉ ଏହି ସିରିଏଲର ପ୍ରୋମୋ ବର୍ତ୍ତମାନ ସମୟରେ ପ୍ରସାରିତ ହେଉଛି, ଆଉ ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ବିଭିନ୍ନ ସ୍ଥାନରେ ଚାଲି ରହିଛି। ତ ଫ୍ରେଣ୍ଡସ୍, ଏ ସିରିଏଲରେ ଅନ୍ୟ କେଉଁ କଳାକାରମାନେ ଅଭିନୟ କରିବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିମ୍ବା ଏହି ସିରିଏଲଟି କେଉଁ ଚ୍ୟାନେଲରେ ପ୍ରସାରଣ ହେବ ତାହା ବି ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଶୀତଲଙ୍କ ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଯାଇଛି କି ସେ ଗୋଟେ ନୂଆ ଓଡ଼ିଆ ସିରିଏଲ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ କଥାଟିକୁ ଶୁଣି କେତେ ଖୁସି ଲାଗିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।